କିନ୍ତୁ ଏ ବର୍ଷ ଯେଉଁ କାଟାଗୋରୀ ହେଲା ଖଣ୍ଡଗିରି ଯାତ୍ରାରେ, ଯେଉଁ ଗୌରୀ ଗଣନାଟ୍ୟ ଯେଉଁ କାଣ୍ଡ ସବୁ ହେଲା,
କଣ ହେଇଛି? କଣ ହେଇଛି?
ନାଇଁ ଆଜ୍ଞା, ସେଇଟା ଭଲ ପାଇବା ନୁହେଁ। ପ୍ରାୟ ଲୋକ ନିଶା ସେବନ କରିକି ଆସୁଛନ୍ତି ଆମର ପେଣ୍ଡାଲ ମାନେ ଗ୍ରୀନ୍ ରୁମ୍ ଭିତରକୁ। ଆଜ୍ଞା, ଆମର ଯେଉଁ ଗୋଟେ କଥାରେ ଅଛି କ'ଣ, ଆଗରୁ ଦେଖିଲେ ଯେମିତା ପଛରୁ ଦେଖିଲେ ସେମିତା। ଆଜ୍ଞା, ଗୌରୀ ଗଣନାଟ୍ୟ ବର୍ତ୍ତମାନ ଏମିତି ଗୋଟେ ମାନେ ହାଇଲାଇଟ୍ ହେଇଯାଇଛି ପୁରା ଖଣ୍ଡଗିରି ମେଳାରେ। ବର୍ତ୍ତମାନ ଆଗରେ ଲୋକ ଯେତିକି ଭିଡ଼, ପଛରେ ସେତିକି ଭିଡ଼। ମାନେ ଏଇଟା ଆମର ମିଡ଼ିଆରେ ବି, ସୋସିଆଲ ମିଡ଼ିଆରେ ବି ଭାଇମାନେ ବି ଇଏ କରିଛନ୍ତି, ମିଡ଼ିଆ ଭାଇମାନେ ସବୁ ସେଇଟା ସୁଟିଂ କରିଛନ୍ତି, ରେକର୍ଡ଼ କରିଛନ୍ତି, ସେମାନେ ଆପଣମାନେ ବି ଦେଖିପାରିବେ। ଦର୍ଶକମାନଙ୍କୁ ମୁଁ ଏଇଟା କହୁଛି, ତ ଆପଣମାନେ ବି ଖଣ୍ଡଗିରି ମେଳା ଆସନ୍ତୁ ଏବଂ ମେଳାର ମଜା ନିଅନ୍ତୁ।
ତାହେଲେ ସେ ଯୋଉ ଭାଇ ଜଣକ ଯାଇଥିଲେ ଭିତରକୁ, ମାନେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା?
ଆଜ୍ଞା, ନାଇଁ, ସେମିତି ଉଦ୍ଦେଶ୍ୟ କିଛି ନଥାଇପାରେ, ତ ସେଇଟା ତ ମୁଁ କହିପାରିବି ନାହିଁ। ତ ଏମିତି ଜଣେ ଜଣେ ଅଛନ୍ତି ପଶିଯାଆନ୍ତି, ଆମର ଯେଉଁ ଲେଡ଼ିଜ୍ ମାନଙ୍କର ପେଣ୍ଟିଂ ରୁମ୍ ଭିତରେ ପଶିଯାଆନ୍ତି।
ତାହେଲେ ଟୋଟାଲ ଆମେ ପ୍ରଫିଟ ଉପରେ ଟିକେ ଆଲୋଚନା କରିପାରିବା କି?
ନିହାତି ନିହାତି ଭାବରେ।
କେତେ ଟଙ୍କା ଇନକମ୍ ହେଲାଣି ଗୌରୀ ଗଣନାଟ୍ୟର ରାଣୀପଟ୍ଟନାକୁ ନେଇ?
ବର୍ତ୍ତମାନ ଯାହା ହେଲେ ବି 50 ଲକ୍ଷ ଏବଭ।
50 ଲକ୍ଷ।
ଏବଭ।
କେବଳ ରାଣୀ ଅପାଙ୍କ ପାଇଁ?
ନାଇଁ, ରାଣୀ ଅପାଙ୍କ ପାଇଁ ତ ସେଇଟା ନିହାତି ଭାବରେ ଆମେ କହିବୁ ହଁ ବୋଲିକି।
ପର ଡେ କେତେ ଲେଖେ?
କାହିଁକି ନା ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଖାଲି ରାନୀ ଦିଦି ତ ନୁହନ୍ତି, ମାନେ ପାର୍ଟି ଅନୁଷ୍ଠାନର ପ୍ରତ୍ୟେକ କଳାକାର କିଛି କଷ୍ଟ କରିଛନ୍ତି, ମାନେ କଷ୍ଟ କରିକି ନିଜ ନିଜ କଳା ପରିବେଷଣ କରିଛନ୍ତି। ଏବଂ ତାପରେ ବି ଆମର ମୁଖ୍ୟ ଭୂମିକାରେ ରହୁଛନ୍ତି ରାନୀ ଦିଦି। କାହିଁକିନା ରାନୀ ଦିଦି ଆମର ଗ୍ରେଟ୍, ଆଉ ସିଏ ତାଙ୍କୁ ସେତିକି ଦର୍ଶକମାନେ ଭଲ ପାଇବା ଦେଇଛନ୍ତି ଏବଂ ସିଏ ଦର୍ଶକମାନଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି ଏବଂ ଦର୍ଶକମାନେ ସେତିକି ତାଙ୍କୁ ଭଲ ପାଇବା ଦେଉଛନ୍ତି ଏବଂ ତାଙ୍କ ସହିତ ଆସିକି ଦେଖା କରୁଛନ୍ତି ଏବଂ ଭଲ ମନ୍ଦ ସବୁ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏବଂ